Good afternoon, dear student. ମୁଁ ସୋନାଲି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାୟୋଲୋଜି ସୋନାଲିରେ। ତ ଆଜି ଆମେ ଷ୍ଟଡି ଅଫ୍ ୟୁଗ୍ଲିନାର ସିକ୍ସ ପାର୍ଟ ଦେଖିବା। ୟା ପୂର୍ବରୁ ଅଲରେଡ଼ି ମୁଁ ପାଞ୍ଚଟା ପାର୍ଟ ଅପଲୋଡ଼ କରିସାରିଛି, ଯେଉଁଥିରେ କି ଆମେ ୟୁଗ୍ଲିନାର କ୍ଲାସିଫିକେସନ୍, ତାର structure, locomotion, nutrition, behaviour, laboratory experiment, ଏମିତି ବିଭିନ୍ନ ପ୍ରକାର ଆମେ ତାର ପଢ଼ି ସାରିଛୁ। ଆଜି ସିକ୍ସ ପାର୍ଟ ଏବଂ ଏଇଟା ହେଉଛି ଫାଇନାଲ୍, ଏଇଟା ହେଉଛି ଲାଷ୍ଟ ପାର୍ଟ ଆମର। ଏଥିରେ ଆଜି ଆମେ ତାର ରିପ୍ରଡକ୍ସନ୍ ବିଷୟରେ ପଢ଼ିବା, ଠିକ୍ ଅଛି? ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ଅଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓ ପସନ୍ଦ ଥିଲେ ନିଶ୍ଚୟ ଲାଇକ୍ କରିବ। ତ ପ୍ରଥମେ ଦେଖ, ରିପ୍ରଡକ୍ସନ୍ ଇନ୍ ୟୁଗ୍ଲିନା, ଯେଉଁଥିରେ କି ଆମେ ଜାଣିଛୁ ବେସିକାଲି ୟୁଗ୍ଲିନା ତାର ଆସେକ୍ସୁଆଲି ରିପ୍ରଡକ୍ସନ୍ କରିଥାଏ, ସେ ସେକ୍ସୁଆଲି ରିପ୍ରଡକ୍ସନ୍ କରେ ନାହିଁ, ଠିକ୍ ଅଛି? ତ ଆସେକ୍ସୁଆଲି ସେ ରିପ୍ରଡକ୍ସନ୍ କେମିତି କରେ? ଦୁଇଟା ପ୍ରକାର କରିପାରେ। ୟା ସେ ବାଇନାରୀ ଫିସନ୍ରେ ମଧ୍ୟ କରିପାରେ କିମ୍ବା ମଲ୍ଟିପୁଲ୍ ଫିସନ୍ରେ କରିପାରେ। ମୁଁ ପ୍ରିଭିୟସ୍ କ୍ଲାସ୍ରେ ତୁମକୁ ଯେତେବେଳେ ମୁଁ ଜେନେରାଲ୍ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ପ୍ରୋଟିଷ୍ଟା ଏବଂ ଜେନେରାଲ୍ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ପ୍ରୋଟୋଜୋଆ ପଢ଼େଇଥିଲି, ସେତେବେଳେ ମୁଁ ତୁମକୁ ଡିଟେଲ୍ ବୁଝେଇଥିଲି ବାଇନାରୀ ଫିସନ୍ କାହାକୁ କୁହାଯାଏ। ତ ଆମେ ଜାଣିଛୁ ବାଇନାରୀ ଫିସନ୍ ଯେଉଁଟା ହେଉଛି ଆମେ ବେସିକାଲି ଲଙ୍ଗିଚୁଡ଼ିନାଲ୍ ବାଇନାରୀ ଫିସନ୍, ସେଟା ହେଉଛି ଯଦି ଏଣ୍ଟେରିୟର ଏକ୍ସିସ୍ରୁ ପୋଷ୍ଟେରିୟର ଏକ୍ସିସ୍କୁ ଆମେ ତାକୁ ଯଦି ଗୋଟେ ଜୀବଟା ଯଦି ଉପରୁ ତଳକୁ ଯଦି ଭାଗ ହେଲା ଏବଂ ଦୁଇଟି ଡଟର ସେଲ୍ରେ ପରିଣତ ହେଲା ଏବଂ ସେଇ ପ୍ରକାର ରିପ୍ରଡକ୍ସନ୍କୁ କୁହାଯାଏ ଲଙ୍ଗିଚୁଡ଼ିନାଲ୍ ବାଇନାରୀ ଫିସନ୍। ଯଦି ଆମେ ୟୁଗ୍ଲିନା କ୍ଷେତ୍ରରେ ଦେଖିବା, ଦେଖ, ୟୁଗ୍ଲିନା ଯଦି ଏଇ ପ୍ରକାର ଅଛି, ତ ଏଇଠୁ କ'ଣ ହେବ? ସେ ତାର ଏଇଟା ହେଉଛି ତାର ଏଣ୍ଟେରିୟର ପୋର୍ସନ୍, ଏଇଟା ହେଉଛି ତାର ପୋଷ୍ଟେରିୟର ପୋର୍ସନ୍ ଏବଂ ସେ ଏଣ୍ଟେରିୟର ପୋଷ୍ଟେରିୟର ପୋର୍ସନ୍ ଏମିତି ଦୁଇଟା ଭାଗ ହେଇଯାଏ, ଅର୍ଥାତ୍ ଦୁଇଟା ଏମିତି ୟୁଗ୍ଲିନା ବାହାରିଥାଏ, ଠିକ୍ ଅଛି? ଦୁଇଟା ୟୁଗ୍ଲିନା ସେଥିରୁ ବାହାରିବ, ଠିକ୍ ଅଛି? ତ ଏକୁ କୁହାଯାଏ ତୁମର କ'ଣ? ଏଇ ପ୍ରକାରକୁ କୁହାଯାଏ ଲଙ୍ଗିଚୁଡ଼ିନାଲ ବାଇନାରୀ ଫିସନ୍, ଅର୍ଥାତ୍ ଏଣ୍ଟେରିୟରରୁ ପୋଷ୍ଟେରିୟରକୁ ଏମିତି ଦୁଇ ଭାଗରେ ବିଭକ୍ତ ହୋଇଥାଏ। ମଲ୍ଟିପୁଲ୍ ଫିସନ୍ ମାନେ କ'ଣ? ମଲ୍ଟିପୁଲ୍ ଅର୍ଥ ହେଉଛି ବାଇନାରୀ ଅର୍ଥାତ୍ ଦୁଇଟା ହୁଏ। ଯଦି ଦୁଇରୁ ଅଧିକ ମାତ୍ରାରେ ୟୁଗ୍ଲିନା ତାର ରିପ୍ରଡକ୍ସନ୍ କରିଥାଏ ବା ଟୁ ମାନେ more than two daughter Euglena ଯଦି ବାହାରିଲା, ତାକୁ ମଲ୍ଟିପୁଲ୍ ଫିସନ୍ ବୋଲି କୁହାଯାଏ। ମନେ ରଖିଥ, ଏଠି ସେକ୍ସୁଆଲ୍ ରିପ୍ରଡକ୍ସନ୍ କେବେ ବି ହୁଏ ନାହିଁ, ଠିକ୍ ଅଛି? ତ ଏତିକି ହେଲା, ଆମେ ଜାଣିଲୁ। ତ ଏବେ ଆମେ ତା ବିଷୟରେ ଆଉ ଟିକେ ବିସ୍ତୃତ ଭାବରେ ଜାଣିବା। ଜାଣିବା ପୂର୍ବରୁ ଦେଖ, ଲଙ୍ଗିଚୁଡ଼ିନାଲ ବାଇନାରୀ ଫିସନ୍ର ଡାଇଗ୍ରାମ ତୁମେ ଦେଖିପାରୁଛ। ତ ଦେଖ, ଏଇଟା ହେଉଛି ୟୁଗ୍ଲିନା। ପ୍ରଥମ ହେଉଛି ୟୁଗ୍ଲିନାର ଦେଖ duplication of chromosome. Duplication of chromosome ମାନେ କ'ଣ? ଅର୍ଥାତ୍ ସେ କ'ଣ ତା କ୍ରୋମୋଜୋମ୍କୁ ବଢ଼ିବାରେ ଲାଗିବ, ଅର୍ଥାତ୍ ସେ କ'ଣ ଭାଗ କରିବା ପୂର୍ବରୁ ସବୁଠୁ ପ୍ରଥମେ ସେ କ୍ରୋମୋଜୋମ୍କୁ ଡିଭିଜନ୍ କରିବାକୁ ଲାଗେ। ଏବଂ କେମିତି କରିବ ଦେଖ, ତୁମେ ନ୍ୟୁକ୍ଲିୟସ୍କୁ ତାର ଏମିତି ଏଇ ପ୍ରକାର ଷ୍ଟ୍ରେଟ୍ କରିକିନା, ଅର୍ଥାତ୍ ଆମେ ଲେଫ୍ଟ ଆଉ ରାଇଟ୍ ସାଇଡ଼୍କୁ ସେ ଧୀରେ ଧୀରେ ତାକୁ ଷ୍ଟ୍ରେଚ୍ କରୁଛି, ହେଲା? ଷ୍ଟ୍ରେଚ୍ କଲା ପରେ ଧୀରେ ଧୀରେ ଏଇଠି କ'ଣ ହେବ? ଲଙ୍ଗିଚୁଡ଼ିନାଲ ଫ୍ୟୁରୋ ତିଆରି ହେଲା, ଅର୍ଥାତ୍ ଏଇଠୁ ମଝିରେ ଗୋଟେ ଏମିତି ଗେପ୍ ଟାଇପ୍ର ହେଲା ଏବଂ ଦୁଇଟା ନ୍ୟୁକ୍ଲିୟସ୍ ଦୁଇ ଆଡ଼େ ଦୁଇଟା ଡିଭାଇଡ଼ ହେଲା। ଏବଂ ତାପରେ କ'ଣ ହେବ? ନ୍ୟୁକ୍ଲିୟସ୍ଟି ଡିଭାଇଡ଼ ହେଇସାରିଲା ପରେ ତାପରେ ଦେଖ, ଏଇଠି କ'ଣ ହେବ? ଡଟର ୟୁଗ୍ଲିନା କେମିତି ହେବ? ଉପରୁ ନେଇକିନା ତଳ ପର୍ଯ୍ୟନ୍ତ ଦୁଇଟା ଇଣ୍ଡିଭିଜୁଆଲ ଅଲଗା ଅଲଗା ସେ ଭାଗ ହେବ, ହେଲା? ଭାଗ ହେଇସାରିଲା ପରେ ସେ ତାର ଦୁଇଟା ଡଟର ୟୁଗ୍ଲିନାରେ ପରିଣତ ହେଲା। ତ ଏଇଟା ହେଉଛି ତାର ଲଙ୍ଗିଚୁଡ଼ିନାଲ ବାଇନାରୀ ଫିସନ୍। ତ ଦେଖିବା ଆମେ, during active period under favorable condition of water, temperature and food availability, Euglena reproduce by longitudinal binary fission. The fission is always symmetrogenic. ତ ଦେଖ, ବେସିକାଲି ଆମେ ଜାଣିଛୁ ଫେଭରେବଲ୍ କଣ୍ଡିସନ୍ କାହାକୁ କୁହାଯାଏ। ଫେଭରେବଲ୍ କଣ୍ଡିସନ୍ ମାନେ ଯେଉଁ ଏନଭାରମେଣ୍ଟଟା ଆମ ପାଇଁ ସୁଇଟେବୁଲ୍, ଅର୍ଥାତ୍ ଆମେ ପର୍ଯ୍ୟାପ୍ତ ମାତ୍ରାରେ ପାଣି ପାଉଥିବା, ୱାଟର ପାଉଛୁ, ଟେମ୍ପରେଚର୍ ଠିକ୍ ଅଛି, ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ଫୁଡ଼୍ ପାଉଛୁ ଆମେ, ସେତେବେଳେ କ'ଣ ହୁଏ? ୟୁଗ୍ଲିନା କ'ଣ କରେ? ଲଙ୍ଗିଚୁଡ଼ିନାଲ ବାଇନାରୀ ଫିସନ୍ କରେ ବା ଲଙ୍ଗିଚୁଡ଼ିନାଲ ସେ ଡିଭିଜନ୍ କରିଥାଏ। ଏବଂ ସେଇ ଡିଭିଜନଟା କେଉଁ ପ୍ରକାର ହେଇଥାଏ? ଫିସନ୍ଟା ହେଇଥାଏ ସିମେଟ୍ରୋଜେନିକ୍। ତ ତୁମେ କହିବ ସିମେଟ୍ରୋଜେନିକ୍ ମାନେ କ'ଣ? ସିମେଟ୍ରୋଜେନିକ୍ ହେଉଛି ଯେତେବେଳେ ଗୋଟେ ମୂଳ ୟୁଗ୍ଲିନାରୁ ଯେତେବେଳେ ଦୁଇଟା ଡଟର ୟୁଗ୍ଲିନା ବାହାରିଲେ, ବାଇନାରୀ ଫିସନରେ ଦୁଇଟା ଡଟର ୟୁଗ୍ଲିନା ବାହାରିଲେ ଏବଂ ସେଇ ଦୁଇଟା ଡଟର ୟୁଗ୍ଲିନା ପରସ୍ପରଠୁ ପୁରା ଆଇଡେଣ୍ଟିକାଲ। ଆଇଡେଣ୍ଟିକାଲ ମାନେ କ'ଣ? ପରସ୍ପର ପୁରା ସମାନ ଦିଶୁଥିବେ, ହେଲା? ତାହେଲେ ତାକୁ କୁହାଯାଏ ସିମେଟ୍ରୋଜେନିକ୍। ଦେଖ, ମୁଁ ଆଉ କହିବି, symmetrogenic, that is the parent Euglena divide into two daughter Euglena which are exactly identical to one another. ତାର ଅର୍ଥ ତୁମେ ବୁଝିପାରିଲ, ସେମାନେ ଆଇଡେଣ୍ଟିକାଲ ଥିବେ, ହେଲା? ତାପରେ ତାହେଲେ କେମିତି ଡିଭିଜନ୍ ହେଇଥାଏ, ଆମେ ତା ମେକାନିଜିମଟା ଜାଣିବା। The nucleus divided by mitosis. ଏଠି ତୁମେ ଦେଖ, କୌଣସି ପ୍ରକାର ମନେ ରଖିବାର କିଛି ନାହିଁ। ଯଦି ଆସେକ୍ସୁଆଲ ରିପ୍ରଡକ୍ସନ୍ ପଡ଼ିଲା, ତାହେଲେ ତୁମେ ଆଖି ବନ୍ଦ କରିକିନା ତୁମେ ଲେଖିପାରିବ ଯେ ଏଇଟା ମାଇଟୋଟିକାଲି ସେଲ୍ ଡିଭିଜନ୍ କରେ। କାହିଁକି କୁହ ତ? ଆସେକ୍ସୁଆଲ ରିପ୍ରଡକ୍ସନ୍ରେ କ'ଣ ହୁଏ ତୁମେ ଜାଣିଛ? ମାଇଟୋଟିକାଲି ସେଲ୍ ଡିଭିଜନ୍ ମାନେ କ'ଣ? 2n।
ଯଦି ତାର କ୍ରୋମୋଜୋମ୍ ଥିବ, ସେ ସବୁବେଳେ ସମ ବିଭାଜନ କରିବ, ଅର୍ଥାତ୍ 2n 2nରେ ହିଁ ଡିଭିଜନ୍ କରିଥାଏ। କାହିଁକିନା ଏଠି ତୁମେ ଜାଣିଛ, ମେଲ୍ ଯେଉଁ ମେଲ୍ର ଯେଉଁଟା ଆମର ଅଛି ରିପ୍ରଡକ୍ଟିଭ୍ ଏବଂ ଫିମେଲ୍ର ରିପ୍ରଡକ୍ଟିଭ୍ ଯେଉଁ ଅଛି, ଏଗ୍ ଆଉ ସ୍ପର୍ମ, ଏଥିରେ ଏଗ୍ ଆଉ ସ୍ପର୍ମ ତ ନାହିଁ, ଗ୍ୟାମେଟ୍ର ତ କୌଣସି ଭୂମିକା ନାହିଁ। ତେଣୁ ବାଧ୍ୟ ତାକୁ ଯେହେତୁ ଏଠି ସିଙ୍ଗିଲ୍ ପ୍ୟାରେଣ୍ଟସ୍ ଦରକାର, ସିଙ୍ଗିଲ୍ ପ୍ୟାରେଣ୍ଟସ୍ ତାହେଲେ କେମିତି କରିବ ସେ ଆସେକ୍ସୁଆଲି ରିପ୍ରଡକ୍ସନ୍ କେମିତି କରିବ? ତାହେଲେ ସେ 2nରୁ n n କରିଥାଏ, ସରି, 2nରୁ 2n 2n ଭାବରେ ସେ ତାର ମାଇଟୋଟିକାଲି ସେଲ୍ ଡିଭିଜନ୍ କରିଥାଏ। କିନ୍ତୁ ସେକ୍ସୁଆଲି ଯେତେବେଳେ ହେଇଥାଏ ରିପ୍ରଡକ୍ସନ୍, ସବୁବେଳେ ସେ ତାର ମେଓଟିକାଲି ସେଲ୍ ଡିଭିଜନ୍ କରେ, ଅର୍ଥାତ୍ 2nରୁ ଏନ୍ ଏବଂ ଏନ୍ ଏଇ ଟାଇପ୍ର ସେଲ୍ ଡିଭିଜନ୍ କରେ। ଅର୍ଥାତ୍ ଯଦି ମେଲ୍ ଦେଲା ଏନ୍ ଏବଂ ଫିମେଲ୍ ଦେଲା ଏନ୍, ତାହେଲେ ଏଇ ଏନ୍ ଏନ୍ ମିଶିଲେ ଫେର୍ 2n ହେଇଯିବ, ଠିକ୍ ଅଛି। ତେଣୁ ମନେ ରଖିଥାଅ, ଆସେକ୍ସୁଆଲ ରିପ୍ରଡକ୍ସନ୍ ହେଲେ ମାଇଟୋଟିକାଲି ସେଲ୍ ଡିଭିଜନ୍ ହେଇଥାଏ। The endosome elongated transversely and becomes constricted into two approximately equal part. ତମେ ଦେଖିଲ, ଯେତେବେଳେ ଯେଉଁ ନ୍ୟୁକ୍ଲିୟସଟା ଥିଲା, ସେ ନ୍ୟୁକ୍ଲିୟସଟା କେଉଁ ପ୍ରକାର ସେ ଡିଭିଜନ୍ କଲା? ପ୍ରଥମେ ନ୍ୟୁକ୍ଲିୟସଟା ଏମିତି ଏମିତିକିନା ସେ କ'ଣ କଲା? ଟ୍ରାନ୍ସଭର୍ସଲି ଏମିତି ଏଲୋଙ୍ଗେଟ୍ ହେଲା, ଠିକ୍ ଅଛି। ଅର୍ଥାତ୍ ଯେଉଁ ଏଣ୍ଡୋଜୋମଟା ଅଛି, ସେ ଏଣ୍ଡୋଜୋମଟା ଧୀରେ ଧୀରେ ଏମିତି ଟ୍ରାନ୍ସଭର୍ସଲି ସେ ତାର ଏଲୋଙ୍ଗେସନ୍ ହେଲା। ଏଲୋଙ୍ଗେସନ୍ ହେଇସାରିଲା ପରେ ଦୁଇଟା ଇକ୍ୱାଲ୍ ପାର୍ଟରେ ସେ ଡିଭାଇଡ଼, ମାନେ ଅଲମୋଷ୍ଟ ଡିଭାଇଡ଼ ହେବାକୁ ଲାଗିଲା। ତାପରେ ଦେଖ, nuclear division takes place within nuclear membrane, ଏବଂ ନ୍ୟୁକ୍ଲିୟସଟା ନ୍ୟୁକ୍ଲିୟର ମେମ୍ବ୍ରେନ୍ ଭିତରେ ହିଁ ଡିଭିଜନ୍ ହେବ। ଦ ଅର୍ଗାନେଲ୍, ମନେ ରଖିଥିବ, ଏଠି ଯେଉଁଟା ଏଣ୍ଟେରିୟର ପାର୍ଟ ୟୁଗ୍ଲିନା ଅଛି, ଏଇଟା ହେଉଛି ୟୁଗ୍ଲିନା। ତ ଏଇ ପୋର୍ସନରେ ଯେଉଁ ପାର୍ଟ ଗୁଡ଼ିକ ଅଛି, ଯେଉଁଟାକୁ ଆମେ ଷ୍ଟ୍ରକ୍ଚରରେ ଅଲରେଡ଼ି ମୁଁ ୟୁଗ୍ଲିନାର ଷ୍ଟ୍ରକ୍ଚରରେ ତୁମକୁ କହିସାରିଛି। ତ ସେଠି କେଉଁ କେଉଁ ଅର୍ଗାନେଲ୍ ସବୁ ଅଛି ଦେଖ, ଷ୍ଟିଗ୍ମା, ବ୍ଲେଫାରୋପ୍ଲାଷ୍ଟ, ତାପରେ ରିଜର୍ଭୟର, ସାଇଟୋଫାରିଙ୍ଗସ୍ ଆଣ୍ଡ କ୍ରୋମାଟୋଫୋର, ଆଉ ଗୋଟେ ଅଛି ପାରାମାଇଲମ୍ ବଡ଼ିଜ୍। ଏଇ ଯାହା ବି ଅଛି, ଏଇ ସବୁ ଗୁଡ଼ାକ କ'ଣ ହୁଏ? ଡୁପ୍ଲିକେଟେଡ୍ ହେବାକୁ ଲାଗେ। Are also duplicated. Are also duplicated ମାନେ କ'ଣ? ସିଏ ତାର ଇକ୍ୱାଲ୍ ଆଉ ଗୋଟିଏ ଅବିକଳ କପି ମଧ୍ୟ ତିଆରି କରେ, ଯେଉଁଟାକି ତାର ଦୁଇଟା ଅଲଗା ଅଲଗା ଡିଭିଜନ୍ ହେବ ନା, ଡଟର ୟୁଗ୍ଲିନା ହେବ। ତେଣୁ ସେ କ'ଣ କରେ? ଏମାନେ ସବୁ ଡୁପ୍ଲିକେଟ୍ ଆଉ ଗୋଟେ ଗୋଟେ ସେଲ୍ ଅର୍ଗାନେଲରେ ତିଆରି ହେବାକୁ ଲାଗେ। The body begin to divide length wise. ତାପରେ କ'ଣ ହୁଏ? ଡିଭାଇଡ଼ ହେଲା ପରେ ବଡି କ'ଣ ହୁଏ? ସେ ଏଣ୍ଟେରିୟରଲି ପୋଷ୍ଟେରିୟରକୁ ଡିଭିଜନ୍ ହେବାକୁ ଲାଗେ। The body begin to divide lengthwise from the anterior end downward to the posterior end, resulting in the formation of two daughter individual. ତାପରେ ଦେଖ, the old flagella is retained by one half. ତ ଓଲ୍ଡ ଯେଉଁଟା ପୁରୁଣା ଆଗରୁ ଯେଉଁଟା ଫ୍ଲାଜେଲା ଥିଲା, ସେ ଯେକୌଣସି ଗୋଟେ ୟୁଗ୍ଲିନାରେ ରହିଯିବ ଆଟାଚ୍ ହେଇକିନା। କିନ୍ତୁ ଯେଉଁଟା ନୂଆ ୟୁଗ୍ଲିନା ତିଆରି ହେଲା, ସେଥିରେ ଫେର ନୂଆ ଗୋଟେ ଫ୍ଲାଜେଲା ମଧ୍ୟ ତିଆରି ହେବ। ଅର୍ଥାତ୍ ଏତେ ଫ୍ଲାଜେଲା କେତେବେଳେ ଡିଭାଇଡ଼ ହୁଏ ନାହିଁ। ଫ୍ଲାଜେଲା କ'ଣ କରେ? ନୂଆରୁ ଫେର ତିଆରି ହୁଏ ଗୋଟେ, ଠିକ୍ ଅଛି। ଏଇଟା ମନେ ରଖିଥାଅ, ଫ୍ଲାଜେଲା କେତେବେଳେ ବି ଡିଭିଜନ୍ ହୁଏ ନାହିଁ, ହେଲା। ଡୁପ୍ଲିକେଟ୍ ତାର ଡୁପ୍ଲିକେଟ୍ ଫ୍ଲାଜେଲା କେବେ ବି ତିଆରି କରେ ନାହିଁ। ଗୋଟିଏ ଫ୍ଲାଜେଲା ସେ ତାର ପୁରୁଣାରେ ରହିଯିବ ଏବଂ ନୂଆ ୟୁଗ୍ଲିନାରେ ନୂଆ ଫ୍ଲାଜେଲା ଡେଭଲପ୍ ହେବ। ତାପରେ ଦେଖ, contractile vacuole and paraflagellar body. ଏଇ ଦୁଇଟା କ'ଣ କରିବ? କଣ୍ଟ୍ରାକ୍ଟାଇଲ୍ ଭ୍ୟାକ୍ୟୁଲ୍ ଏବଂ ପାରାଫ୍ଲାଜେଲାର ବଡି ହେବ, do not divide. ସେ କେବେ ବି ଡିଭାଇଡ଼ ହୁଏନି, କିନ୍ତୁ ସେମାନେ କ'ଣ କରନ୍ତି? ଡିସାପିୟର ହେଲା, ଉଭାନ ହେଇଯିବେ। ଆଉ ଉଭାନ ହେଇସାରିଲା ପରେ କ'ଣ ହେବେ? ପୁଣି ଥରେ ସେମାନେ କ'ଣ କରନ୍ତି? ଦୁଇଟା ଯେଉଁ ଅଲଗା ଅଲଗା ଯେଉଁ ଡଟର ୟୁଗ୍ଲିନା ଥିବେ, ସେ ଦୁଇଟା ୟୁଗ୍ଲିନାରେ ପୁଣି ଥରେ ସେମାନେ ଆପିୟର କରିବେ, ଠିକ୍ ଅଛି। ଆଉ ଥରେ ଆସିଯିବେ, ଅର୍ଥାତ୍ ଏଇଠୁ ସେମାନେ ଡିସାପିୟର ହେଇଯିବେ। ମେନ୍ ଯିଏ ମଦର ୟୁଗ୍ଲିନା ଅଛି, ସେଠୁ ଡିସାପିୟର ହେଇଯିବେ। ଡିସାପିୟର ହେଇସାରିଲା ପରେ ଇଣ୍ଡିଭିଜୁଆଲ ଯେଉଁ ଡଟର ୟୁଗ୍ଲିନା ଦୁଇଟା ଅଛି, ସେ ଦୁଇଟା ଡଟର ୟୁଗ୍ଲିନା ସେ ପୁଣି ଥରେ ତାର ଆପିୟରେନ୍ସ କରିବ। ତାପରେ ଏଇଟା ସରିଲା ପରେ ମଲ୍ଟିପୁଲ୍ ଫିସନ୍ କ'ଣ ଦେଖିବା ଆମେ। Multiple fission usually takes place in encysted condition. Encysted condition କ'ଣ? ଏଇଟା ଆମେ ୟା ପରେ ମଧ୍ୟ ପଢ଼ିବା, ଏନସିଷ୍ଟମେଣ୍ଟରେ ପଢ଼ିବା। ଯେତେବେଳେ ଅନଫେଭରେବୁଲ୍ ଏନଭାଇରନମେଣ୍ଟାଲ କଣ୍ଡିସନ୍ ହେଇଯାଏ, ସେତେବେଳେ ୟୁଗ୍ଲିନା ତା ଚାରିପଟେ ଗୋଟିଏ ଏନସିଷ୍ଟ ବା ଗୋଟେ ସିଷ୍ଟ ତିଆରି କରେ, ଆବରଣ ତିଆରି କରେ। ମନେକର ଏଇଟା ହେଉଛି ୟୁଗ୍ଲିନା। ୟୁଗ୍ଲିନା ଚାରିଆଡ଼େ ଗୋଟେ ଏନସିଷ୍ଟ ତିଆରି କରିବ, ୟା ଭିତରେ ସେ ୟୁଗ୍ଲିନା ରହିଲା। ଏଇ ସମୟରେ କ'ଣ କରିବ? ୟୁଗ୍ଲିନା ତାର 16ରୁ 32ଟା ପର୍ଯ୍ୟନ୍ତ ଛୋଟ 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 ସ୍ମଲ୍ ଡଟର ଇଣ୍ଡିଭିଜୁଆଲ ସବୁ ତିଆରି କରିବ, ଠିକ୍ ଅଛି, ଯେଉଁଟାକି ମାଇଟୋଟିକାଲି ସେଲ୍ ଡିଭିଜନ୍ ହେବାକୁ ଲାଗେ। ଏବଂ ଯେତେବେଳେ ଫେଭରେବୁଲ୍ କଣ୍ଡିସନ୍ ହେବ, ଏ ସିଷ୍ଟ କ'ଣ ହେବ? ରପ୍ଚର ହେଇଯିବ। ଏ ସିଷ୍ଟ ରପ୍ଚର ହେବା ଦ୍ୱାରା ଏ ଭିତରୁ 16ରୁ 32ଟା ଯେଉଁ ଡଟର ୟୁଗ୍ଲିନା ତିଆରି ହେଇଥିବେ, ସେମାନେ ବାହାରକୁ ବାହାରି ଆସିବେ, ଠିକ୍ ଅଛି। ଦେଖ, ମୁଁ ଆଉ ଥରେ ପଢ଼ୁଛି। Multiple fission usually takes place in encysted condition, sometime during resting or inactive period.
Encystment occurs in Euglena. The mass of cytoplasm and the nucleus inside the cyst undergo repeated mitotic division, giving rise to 16 to 32 small daughter individuals. One of the return of favorable condition, the cyst break and the daughter individual escape out from the cyst. Each daughter individual develop the various organelles. ତାପରେ ସେମାନେ ବାହାରି ଆଇଲା ପରେ କ'ଣ ହେବ? ପ୍ରତ୍ୟେକ ଡଟର ସେ ତାର ଅର୍ଗାନେଲ୍ ସବୁ ଡେଭଲପ୍ କରେ and start the normal life, ଏବଂ ତାପରେ ସେ ତାର ନର୍ମାଲ ଲାଇଫ୍ ତାର ବଞ୍ଚେ। The some worker consider the daughter individual as the spore and this process as sporulation. ତେଣୁ କେତେଜଣଙ୍କ ମତରେ ଯେହେତୁ ଏଇ ଯେଉଁ ଡଟର ଇଣ୍ଡିଭିଜୁଆଲ କେମିତି ହୁଏ, ସ୍ପୋର୍ ଆମେ ଜାଣିଛୁ ଯେ ଏମିତି ଏମିତି ଛୋଟ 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 ଯେତିକି ସବୁ ହେଇଥାଏ, ତାକୁ ସ୍ପୋର୍ ମଧ୍ୟ କୁହାଯାଏ। ତମେ ସ୍ପୋର୍ ବିଷୟରେ ଆଗରୁ ମଧ୍ୟ ଜାଣିଛ ଯେ ଏମିତି ୟୁଗ୍ଲିନା ଭିତରେ ଏମିତି ଛୋଟ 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 ହେଇକିନା ଯଦି ବିଭିନ୍ନ ପ୍ରକାର ଡଟର ଇଣ୍ଡିଭିଜୁଆଲ ସବୁ ତିଆରି ହେଲେ ତାକୁ ସ୍ପୋର୍ କୁହାଯାଏ। ତେଣୁ ସେ ସ୍ପୋରୁ ଏକୁ ସ୍ପୋରୁଲେସନ୍ ମଧ୍ୟ କୁହାଯାଏ। ତାପରେ ଦେଖିବା ପାଲମେଲା ଷ୍ଟେଜ୍ କ'ଣ। ପାଲମେଲା ଷ୍ଟେଜ୍ ହେଉଛି ଯେତେବେଳେ ଅନଫେଭରେବୁଲ୍ ଏନଭାଇରନମେଣ୍ଟାଲ କଣ୍ଡିସନ୍ ଥାଏ, ସେତେବେଳେ ସେମାନେ କ'ଣ କରନ୍ତି? ତାଙ୍କର ଫ୍ଲାଜେଲାକୁ ଲୁଜ୍ କରନ୍ତି, ଅର୍ଥାତ୍ ଫ୍ଲାଜେଲାଟାକୁ ସେମାନେ ତାଙ୍କ ଡିଜେନେରେଟ୍ ହେଇଯାଏ ଏବଂ ଯେତିକି ୟୁଗ୍ଲିନା ଅଛି ସେମାନେ କ'ଣ ପରସ୍ପର ସହିତ ଏକା ସହିତ ମିଶିଯାଆନ୍ତି, ମିଶିକିନା ଗୋଟେ ରାଉଣ୍ଡ ହେଇକିନା ରହିଯିବେ ଏବଂ ହେଲା ପରେ ତାଙ୍କ ଚାରିପଟେ ଗୋଟେ ଜେଲାଟିନିୟସ୍ ସବଷ୍ଟାନ୍ସଟେ ତିଆରି ହେବ, ଅର୍ଥାତ୍ ସେମାନେ ଗୋଟେ ଜେଲାଟିନିୟସ୍ ସିଷ୍ଟ ଗୋଟେ ତିଆରି କରିବେ, ୱାଲ୍ ଗୋଟେ ତିଆରି କରିବେ ଏବଂ ତା ଭିତରେ ସେମାନେ ରହିବେ ଏବଂ ସେଇ କଣ୍ଡିସନକୁ କୁହାଯାଏ ପାଲମେଲା ଷ୍ଟେଜ୍, ଯେଉଁଟାକି ଆମେ ପାଖାପାଖି ସବୁବେଳେ ଦେଖୁ। କେତେବେଳେ କହୁ ତ? ଯେତେବେଳେ ଆମେ ପୋଖରୀରେ ଦେଖୁ, ଯେତେବେଳେ ପୋଖରୀଟା ପୁରା ଗ୍ରୀନ୍ ହେଇକିନା ଦିଶେ, ତାମାନେ ଜାଣିବ ଯେ ୟୁଗ୍ଲିନା ମାନେ ସବୁ ଏକା ସାଙ୍ଗେ ମେଞ୍ଚେଟେ ୟୁଗ୍ଲିନା ବସବାସ କରୁଥିବେ, ସେତେବେଳେ ସେ ପୋଖରୀଟା ଗ୍ରୀନ୍ ହେଇକିନା ଦିଶେ, ହେଲା। ଦେଖ, sometime usually under unfavourable condition, large number of euglena comes close together, lose their flagella and becomes rounded. They secrete gelatinous covering or mucilaginous matrix within which they remain embedded. This condition called palmella stage, which is often seen as green scum of the water surface of ponds. Individual of Palmella stage carry on metabolic activity and reproduce by binary fission. ଏଇ ସମୟରେ ସେମାନେ ବାଇନାରୀ ଫିସନରେ ମଧ୍ୟ ରିପ୍ରଡ୍ୟୁସ୍ କରନ୍ତି। On the arrival of favorable condition, the gelatinous covering swell by the absorption of water and the euglena release. ଯେତେବେଳେ ଫେଭରେବଲ୍ କଣ୍ଡିସନ୍ ଆସେ, ଏଇ ଜେଲାଟିନିୟସ୍ ସବଷ୍ଟାନ୍ସଟା କ'ଣ ହୁଏ? ପୁଣି ଥରେ ନଷ୍ଟ ହେଇଯାଏ। ନଷ୍ଟ ହେଲା ପରେ ଏଇ ଯେଉଁ ବାଇନାରୀ ଫିସନରେ ବହୁତ ଗୁଡ଼ାକ ଇଣ୍ଡିଭିଜୁଆଲ ଡଟର ୟୁଗ୍ଲିନା ତିଆରି ହେଇଥିବେ, ସେମାନେ ପୁଣି ଥରେ ଫ୍ରି ହେଇଯାଆନ୍ତି। They regenerate their flagella and start normal life. ତ ସେମାନେ କ'ଣ କରନ୍ତି? ତାପରେ ପୁଣି ଥରେ ତାଙ୍କ ଫ୍ଲାଜେଲା ମଧ୍ୟ ଯେଉଁଟା ଡିଜେନେରେଟ୍ ହେଇଥାଏ, ସେ ପୁଣି ଥରେ ସେଟା ପାଇଯାଆନ୍ତି। ରିଜେନେରେଟ୍ ମାନେ କ'ଣ? ପୁଣି ଥରେ ସେଇଟା ତିଆରି ହେଇଯାଏ ଫ୍ଲାଜେଲା ଏବଂ ସେମାନେ ନର୍ମାଲ ଆକ୍ଟିଭ୍ ଲାଇଫ୍ ପୁଣି ଥରେ ଆରମ୍ଭ କରନ୍ତି ବଞ୍ଚିବା। ସେମିତି ଏନସିଷ୍ଟମେଣ୍ଟ କ'ଣ? ଟିକେ ପୂର୍ବରୁ କହୁଥିଲି, during unfavourable condition such as drought, extreme cold or extreme hot, scarcity of food and oxygen, Euglena undergoes encystment. First of all, Euglena becomes inactive, loses its flagellum and secreted a cyst around it. The cyst is secreted by the muciferous body lying below the pellicle. The cyst is thick wall, rounded and red in color due to the presence of pigment. ମନେ ରଖିଥାଅ, ସବୁବେଳେ ଯଦି ପ୍ରଶ୍ନ ଆସେ ଯେ ସିଷ୍ଟଟା କାହିଁକି ରେଡ୍ ଦେଖାଯାଏ, କାହିଁକି ନା ଯେଉଁଥିରେ ସେଥିପାଇଁ ପିଗମେଣ୍ଟ ପ୍ରେଜେଣ୍ଟ ଥାଏ। କେଉଁ ପ୍ରକାର ପିଗମେଣ୍ଟ? ହେମାଟୋକ୍ରୋମ୍ ପିଗମେଣ୍ଟ ପ୍ରେଜେଣ୍ଟ ଥିବାରୁ ସିଷ୍ଟଟା ରେଡ୍ ଦେଖାଯାଏ ଏବଂ this cyst is the protective type. ତେଣୁ ଯେତେବେଳେ ଅନଫେଭରେବୁଲ୍ କଣ୍ଡିସନ୍ ଆସେ, ଅନଫେଭରେବୁଲ୍ କଣ୍ଡିସନ୍ ମାନେ କ'ଣ? ଯଦି ଅଧିକ ମାତ୍ରାରେ ଥଣ୍ଡା ହେଲା କି ଅଧିକ ଗରମ ହେଲା କିମ୍ବା ଖାଦ୍ୟର ଅଭାବ ଦେଖାଗଲା କିମ୍ବା ଅକ୍ସିଜେନର ଅଭାବ ଦେଖାଗଲା, ସେତେବେଳେ ୟୁଗ୍ଲିନା ତା ଚାରିପଟେ ଗୋଟେ ଏନସିଷ୍ଟମେଣ୍ଟ ବା ଗୋଟେ ସିଷ୍ଟ ତିଆରି କରିକିନା ତା ଭିତରେ ସେ ରହିଯାଏ ଏବଂ ସେଇ ଭିତରେ ତାର ଫିଜନ୍ ଆରମ୍ଭ କରେ ଏବଂ ତାର ବଂଶ ବୃଦ୍ଧି କରେ। ଯେତେବେଳେ ତାପରେ ଦେଖିବା ଆମେ, ଯେତେବେଳେ ଫେଭରେବୁଲ୍ କଣ୍ଡିସନ୍ ଆସେ, ସେତେବେଳେ ସେ ରପ୍ଚର୍ କରି ଭିତରୁ ତାର ଡଟର ୟୁଗ୍ଲିନାକୁ ସେ ତାର ଡିସଚାର୍ଜ କରେ। ତ ବେସିକାଲି ବାଇନାରୀ ଫିସନ୍ ହେଇଥାଏ ଏଥିରେ ଏବଂ ଦେଖ, ତା ରେଜଲ୍ଟରେ କ'ଣ ହୁଏ? More than 2 to 32 daughter Euglena ମଧ୍ୟ ରିଲିଜ୍ ହେଇଥାଏ ବା ମିଳିଥାଏ। On the return of favorable condition, cyst wall break, the animal becomes active and emerge from the cyst to lead a normal free swimming life.
In fact, encystment occurs only to tide over the unfavorable condition, and during this condition dispersal of Euglena occurs to a wide area. ତ ମନେ ରଖିଥ, ଏନସିଷ୍ଟମେଣ୍ଟ କେବଳ ଅନଫେଭରେବଲ୍ କଣ୍ଡିସନରେ ହିଁ ହେଇଥାଏ। ଆଉ ଏନସିଷ୍ଟମେଣ୍ଟ କିଛି ନାହିଁ, କେବଳ ଇଏ ବାଇନାରୀ ଫିସନ୍ ମଧ୍ୟ ସେ ଏନସିଷ୍ଟମେଣ୍ଟ କରିଥାଏ। ତ ଯଦି ତୁମକୁ ମୁଖ୍ୟତଃ ଯଦି କେହି ପଚାରିବେ କେତେ ପ୍ରକାର ରିପ୍ରଡକ୍ସନ୍ ସେ କରିଥାଏ, ବେସିକାଲି ଆସେକ୍ସୁଆଲ୍ ରିପ୍ରଡକ୍ସନ୍ ଦୁଇ ପ୍ରକାର କରିଥାଏ। ଗୋଟେ ହେଉଛି ବାଇନାରୀ ଫିସନ୍ ଆଉ ଗୋଟେ ହେଉଛି ମଲ୍ଟିପୁଲ୍ ଫିସନ୍। ଏନସିଷ୍ଟମେଣ୍ଟ ହଉ କିମ୍ବା ତୁମର ଯେଉଁ ଯାହା ବି ହଉ, ଏଥିରେ ତୁମ ଏନସିଷ୍ଟମେଣ୍ଟ ତୁମ ତାର